ମୁଁ ଟିକେ ଏଇନା ରେଡ଼ି ହେଇକି ବାହାରିକି ପଳେଇ ଆସିଛି ବୁଦ୍ଧ ପାର୍କ ଯିବି ବୋଲି। ତା ସହିତ ହନୁମାନ ଜୟନ୍ତୀ ଯେହେତୁ ଆଜି, ତ ହନୁମାନ ମନ୍ଦିର କେଉଁଠି ସବୁ ପୂଜା ହେଉଛି ତା ବି ଟିକେ ଦେଖିଦେବି। ଆଉ ଚାଲନ୍ତୁ, ଏଇଟା ମୋ ରୁମ୍ ପାଖ ଗଳି, ଆଉ ଏଇଠି ପୂଜା ହେଉଛି। ଏଇଠି ନୁହେଁ, ସାଇଡ଼କୁ ଦେଖେଇବି ଗଲେ। ଆଉ ବହୁତ ଦିନ ହେବ ପାର୍କ ବି ଆସିନି, ଟିକେ ବୁଲି ଦେଇଯିବି। ଠିକ୍ ଅଛି, ମୁଁ ଦେଖେଇବି କ'ଣ କ'ଣ ସବୁ କେମିତି ପୂଜା ହେଉଛି। ଆଉ ଚିଲଡ୍ରେନ୍ସ ମାନଙ୍କର ଖେଳିବା ଲାଗି ଗୋଟେ ଜାଗା ବି ଖାଲି ନଥିବ ଏଠି ବସିବା ଲାଗି। ଆମେ ଏଇଠି ଯିବା ୱାଟର ସ୍ପ୍ରିଙ୍କଲିଂ ପାଖକୁ। ଆଉ କ'ଣ ବେବି? ଚାଲ, ଫଲୋ କରି କରି ଯିବା। ଆଉ ୱାଓ, କେତେ ମାଛ! ଖାଇବା ଦେଲେ ଏଠି ସବୁ ଉପରକୁ ବାହାରିକି ପଳେଇ ଆସିବେ।
ତିନି ଚାରିଟା ଗାଡ଼ି, ଗୋଟେ ଗାଡ଼ି ବି ଚାଲିଲେ କାମ ହେଇଯିବ। ଆମର ଗୋଟେ ଗାଡ଼ି। ହଁ, ଆମେ କୃଷିବାରୁ 20 ବିଘା।
ପଳଉଛନ୍ତି, ମତେ ପଛପଟେ ଛାଡ଼ି ଦଉଛନ୍ତି।
ମୁଁ ସେପଟେ ଯାଉଛି ବ୍ରିଜରେ।
କୋଉଠି ବସିବି ଟିକେ ଜାଗା ପାଉନି। ହଉ, ଚାଲି ଚାଲି କେତେ ବାଟ ଯାଉଛି ଦେଖେ। ଫ୍ରେଶ୍ ଏୟାର କେତେ ବଢ଼ିଆ ଲାଗୁଛି ସତରେ। ସବୁଦିନ ସନ୍ଧ୍ୟାବେଳେ ଟିକେ ଏମିତି ଆସିକି ବସିଲେ ଭଲ ଲାଗିବ। ସଣ୍ଡେ ସବୁଦିନ ଭିଡ଼ ହୁଏ, କିନ୍ତୁ ଆଜି ଟିକେ କମ୍ କମ୍ ଅଛି ଲାଗୁଛି। ସେପଟ ସାଇଡ଼ରେ ଏତେ ପାଣି ଛିଟିଲା, ଆମେ ପଳେଇ ଆସିଲୁ। ଏପଟେ ଟିକେ କମ୍ ହେଉଛି, ଟିକେ ଦୂର ବି ରହୁଛି ନା, ସେଠି ଭଲ ଅଛି। କିନ୍ତୁ ସେପଟ ଭିଉଟା ଭଲ ଥିଲା, ଅନ୍ଧାର ଥିଲା ନା। କଲର୍ ଚେଞ୍ଜ ହେଉନି କାହିଁକି? କଲର୍ ହଁ ହେଲା, ଏବେ ବଢ଼ିଆ ଦେଖାଯାଉଛି। ପାଣି ଗୁଡ଼ା କେତେ ଅସନା, ପରିଷ୍କାର କଲେ ଭଲ ଲାଗନ୍ତା ଆହୁରି। ଠିକ୍ ଅଛି, ଚାଲ, ମୁଁ କେଉଁଠି ଗୋଟେ ବସି ପଡ଼େ, ଥକା ଲାଗିଲାଣି କେତେ ଚାଲିକି ଯେ। ଦେଖେ କେଉଁଠି ଗୋଟେ ଜାଗା। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଏଠି ପାର୍କରେ ହେଇଛି ଛୋଟ ପିଲାଙ୍କ ପାଇଁ, ବଢ଼ିଆ ହେଇଛି। ଷ୍ଟୋରି ଭଳିଆ କରାହେଇଛି, ପଞ୍ଚତନ୍ତ୍ର ଷ୍ଟୋରିଜ୍। ଓ, ଏଇଠି କୁଆଡ଼େ ଗଲା? ଆଚ୍ଛା, ପୁରା ଷ୍ଟୋରି ଇଂଲିଶରେ ଲେଖା ହେଇଛି। ଆକ୍ଚୁଆଲି ସବୁ ଛୋଟ ଛୋଟ ଷ୍ଟୋରି ଗୁଡ଼ା। ଆଣ୍ଡ 68 ଟୋଟାଲ।
ବଢ଼ିଆ ହେଇଛି। ବଢ଼ିଆ ଜିନିଷଟା କରିଛନ୍ତି। ବାକି ଇଂଲିଶରେ ଲେଖା ହେଇଛି, ତା ସହିତ ମୋରାଲ ବି ଲେଖା ହେଇଛି। ଲିପ୍ସା କେତେବେଳେ ଆସିବ ୟାର? ଗୋଟେ ଜାଗା ବସିଥିଲି, ପାଇଥିଲି, ସେଇଥିରେ ବସିଥିଲି। ମୁଁ ଉଠିକି ଯାଇକି ଦେଖିଲି ଯେ ସେଠି ଆଉ କିଏ ବସିଗଲେଣି। ପୁଣି ଥରେ ସିଟ୍ ଗଲା ମାନେ ଜାଣିବ ଯେ ଆଉ ସିଟ୍ ନାହିଁ। ମୁଁ ସେଇ ତଳେ ବସିଛି, ସେ ଆସୁ। ଏଇଠି ବସେ। ତଳେ ହିଁ ବସି ପଡ଼େ, ଏଠି ଆସିଲେ ଦେଖା ହବ ସେ। ଲିପ୍ସା ଠିଆ ହେଇଛି ଖାଇବା ବୋଲି। ତାର ଭାତ ଡାଲମା ଛାଡ଼ି ଦେଇ ତାପରେ ମୁଁ ଅଛି। ଦେଖିଆ, ବହି ଦଉଛନ୍ତି, ମତେ ଗୋଟେ ଦେବେ। ଧନ୍ୟବାଦ। ନା, ମୋ ପାଖରେ ଗୋଟେ ନଥିଲା ତ, ଭଲ ହେଲା ମିଳିଗଲା ଗୋଟେ। ସବୁ ସେମ୍। ଆଣ ଆଣ, ତାକୁ ନେଇ ଆସ। ନା ନା, ଆଉ ଯାଇ ହେବନି ଫେର। ଚାଲ, ପତ୍ର ଦିଆହେଲାଣି, ମୁଁ ଘରେ ଆଉ ହବନି। ଆଗ ଧରିସାରିଲାଣି ଲିପ୍ସା। ଲଙ୍କା, ଲୁଣ। ପଳେଇ ଆସିଲି, ଖାଇ ପିଇଦେଲୁ। ଆଉ ଯାହା ଖାଇବା ଟେନସନ୍ ନାହିଁ ରାତିରେ। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ସବୁ ହଣ୍ଡା ଗୁଣ୍ଡି ସବୁ ବସେଇଥିଲେ, ରେଡ଼ି କରି ରଖୁଥିଲେ। ସରିଲା, ଏବେ ଖାଇବା ଦେଲେଣି କେତେବେଳୁ ନା। ଆମେ ଯାଉ ପାଇଗଲୁ ଜଲ୍ଦି ଲାଇନରେ ଯାଇକି। ବହୁତ ଲୋକ ଆଜି, ସବୁଆଡ଼େ ଦିଆହେଉଛି ଖାଇବାକୁ, ସଂକ୍ରାନ୍ତି ବୋଲି ନା। ପୁଣି ରାମନବମୀ ଦିନ ବି ଦିଆହବ ବୋଧେ, ମୋତେ ଲାଗୁଛି, ମୁଁ ଜାଣିନି। ଓ ଦିନରେ କିନ୍ତୁ ମୁଁ ଡାଲମା ଖାଇବାକୁ ଏତେ ଭଲ ପାଏନି, କିନ୍ତୁ ସତରେ ସେଇଠି କାହିଁକି ଏତେ ଭଲ ଲାଗେ ଖାଇବାକୁ, କ'ଣ ମିଶାନ୍ତି କେଜାଣି, ପୁଣି ବିନା ପିଆଜ ରସୁଣରେ ଭାରି ଟେଷ୍ଟି ଲାଗେ, ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଭାତ, ଡାଲମା, ଖଟା, ତା ସହିତ କ୍ଷୀରି ବି ଦେଉଥିଲେ, ଭଲ ଲାଗିଲା ଖାଇବା। ଉଫ୍ ହାଏ। ତ ଠିକ୍ ଅଛି, ଭିଡ଼ିଓଟି ଆଜି ପାଇଁ ଏତିକି। ହଁ, ଆହୁରି ଗୋଟେ ଜିନିଷ ସେଠି ଭଲସେ ଦେଖେଇ ନାହିଁ, ସେ ଦେଖାଉଛି। ଏଇଟା ବି ଦେଇଛନ୍ତି, ମାନେ ହନୁମାନ ଚାଳିଶା ପଛପଟେ ଲେଖା ହେଇଛି। ବଢ଼ିଆ ଜିନିଷଟା, ଭଲ ସିଷ୍ଟମଟା କରିଛନ୍ତି। ଯିଏ ଖାଇବାକୁ ଆସିଛି ସମସ୍ତଙ୍କୁ ଦେଉଛନ୍ତି। ଆମେ ମାଗିଛେ, ମାନେ ଯେତେଟା ଲେଖି ମାଗିଲା ବେଳକୁ ବି ଦେଇ ଦେଉଛନ୍ତି, ବାଣ୍ଟିବା ଲାଗି କରିଛନ୍ତି, ଆଉ କାହିଁ ମନା କରିବେ। ତ ମୁଁ ଚାରିଟା, ଲିପ୍ସା ଚାରିଟା, ସିଏ ଆହୁରି ମୋତେ ଗୋଟେ ଦେଇଦେଲା, ମାନେ ମୁଁ ପାଞ୍ଚଟା ନେଇ ଆସିଲି, ସେ ତିନିଟା ନେଇକି ଗଲା। ମୋ ପାଖରେ ଏଠି ଦୁଇଟା ରଖିଦେବି, କାଲି ଦେଖିବା ମେଡ଼ିକାଲରେ କେତେ ଜଣଙ୍କୁ ବାଣ୍ଟିଦେବି ସେଥିରୁ ଗୋଟେ ଦୁଇଟା। ଭଲ ହନୁମାନ ଚାଳିଶା ରଖିକି ପଢ଼ିଲେ କି ସେ ଭଲ ଲାଗିବ। ଠିକ୍ ଅଛି, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ବାବାଏ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି, କମେଣ୍ଟ ବି କରିବାକୁ ଜମା ଭୁଲିବେନି। ବାଏ।